ଆଜି ଅଲମ୍ପିକ୍ସରେ ଜାଭଲିନରେ ଅଭିଯାନ ଆରମ୍ଭ କରିବେ ଓଡ଼ିଆ ପୁଅ କିଶୋର ଜେନା। ନୀରଜଙ୍କଠାରୁ ମଧ୍ୟ ପଦକ ଆଶା। ଆଜି ଓଡ଼ିଆ କ୍ରୀଡ଼ା ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ପ୍ୟାରିସ୍ ଅଲିମ୍ପିକ୍ସର ପୁରୁଷ ଜାଭଲିନରେ ଆଜି ଅଭିଯାନ ଆରମ୍ଭ କରିବେ ଓଡ଼ିଆ ପୁଅ କିଶୋର ଜେନା। ଅମିତ ରୋହିଦାସଙ୍କ ପରେ ଅଲମ୍ପିକ୍ ଖେଳୁଥିବା ଦ୍ୱିତୀୟ ଓଡ଼ିଆ ପୁଅ ହେଉଛନ୍ତି କିଶୋର। ଅଲମ୍ପିକ୍ସରେ ଜାଭଲିନ୍ ଖେଳିବାରେ ମଧ୍ୟ ପ୍ରଥମ ଓଡ଼ିଆ ହେଉଛନ୍ତି କିଶୋର। କିଶୋରଙ୍କ ସହ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିବା ନୀରଜ ଚୋପ୍ରା ମଧ୍ୟ ମଇଦାନକୁ ଓହ୍ଲାଇବେ। ଉଭୟଙ୍କଠାରୁ ପଦକ ଆଶା ରଖିଛି ଦେଶ। ଦିନ 1:50ରେ ଗ୍ରୁପ୍ ଏ ଯୋଗ୍ୟତା ପର୍ଯ୍ୟାୟରେ ଖେଳିବ କିଶୋର। ସେହିପରି ନୀରଜଙ୍କ ଗ୍ରୁପ୍ ବି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଅପରାହ୍ନ 3:20ରୁ ଆରମ୍ଭ ହେବ। ଚଳିତ ଅଲିମ୍ପିକରେ ନୀରଜଙ୍କ ପାଖରେ ରହିଛି ଲଗାତାର ଦ୍ୱିତୀୟ ସ୍ୱର୍ଣ୍ଣ ଜିତିବାର ସୁଯୋଗ। ସେହିପରି କିଶୋର ଜେନାଙ୍କଠାରୁ ମଧ୍ୟ ପଦକ ଜିତିବା ନେଇ ଆଶା ରହିଛି। Bureau report, Mandira TV.